ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ସୁନ୍ଦର ନୂଆ ବ୍ଲଗ୍ଟିଏ ମୁଁ ଆପଣମାନଙ୍କ ପାଇଁ ପୁରା ଆପଣଙ୍କ ମନକୁ ପୁରା ଖୁସି କରିଦେବ, କାରଣ ଇଏ ମହାଦେବଙ୍କ ମନ୍ଦିର ପାଖକୁ ମୁଁ ଆସିଛି। ଇଏ ହେଉଛି ହରିପୁରର ଗୋଡ଼ିମାଳ ଜାଗା ନା। ମହାଦେବ ହେଉଛନ୍ତି ସାଳେଶ୍ୱର ମାହାଦେବ। ଆସନ୍ତୁ ଯିବା। ଯାହା ହଉ, ଆଜି ତ ମଙ୍ଗଳବାର ଅଛି, ସେଥିପାଇଁ ଗୋଟେ ନିଶ୍ଚିନ୍ତ ଇଏ ମହାଦେବଙ୍କର ଇଏ ଚିତ୍ର। ପ୍ରଥମେ ଯେତେ ଆପଣ ଏଣ୍ଟ୍ରି କରୁଛନ୍ତି, ମହାଦେବଙ୍କୁ ଦେଖିବା, ମହାଦେବଙ୍କ ଚିତ୍ର ଇଏ। ପ୍ରଥମେ ଦୁଇପଟ ସାଇଡ଼୍ରେ ଆମେ ଦୁଇଟା ମହାଦେବ, ମାନେ ଯେଉଁ ବାସୁଆ ବୃଷଭ ଯେଉଁ କହନ୍ତି, ସରି, ବୃଷଭ ଯେଉଁ କହନ୍ତି, ଦୁଇପଟ ସାଇଡ଼୍ରେ ଗୋଟେ କଳା, ଗୋଟେ ଧଳା। ଯାହା ହଉ, ଇଏ ହେଉଛି ମହାଦେବ। ମାନେ ଯେଉଁ ଏଣ୍ଟ୍ରି କରିବେ ଯେତେବେଳେ ଆପଣ ସାଳେଶ୍ୱର ମହାଦେବଙ୍କୁ, ଷ୍ଟାର୍ଟିଂରୁ ଆମେ ଦୁଇଟା ବୃଷଭ ଦେଖିବା, ବ୍ଲାକ୍ ଆଉ ହ୍ୱାଇଟ୍। ଯାହା ହଉ, ବଢ଼ିଆ ବୃଷଭ ଦୁଇଟା ଅଛନ୍ତି। ତାପରେ ଆମେ ଷ୍ଟାର୍ଟିଂରେ ଯିବା। ଫାଷ୍ଟ ଆମେ ଏଣ୍ଟ୍ରି କରୁଛୁ ଯେତେବେଳେ ହନୁମାନଙ୍କ ମନ୍ଦିର ଏଠି ଅଛି। ଏ ଦେଖିବା ତ ହନୁମାନଙ୍କ ମନ୍ଦିର। ଭାଇଟା ଦେଖ, ହନୁମାନଙ୍କ ମନ୍ଦିର ପୁରା କ୍ଲିୟର ସେ ଦେଖାଅ। ଇଏ ହନୁମାନଙ୍କ ମନ୍ଦିର। ତାପରେ ଆମେ ଯେଉଁ ସାଳେଶ୍ୱର ମାହାଦେବ କଥା ମୁଁ କହୁଛି, ଇଏ ହେଉଛି ଗୋଡ଼ିମାଳରେ ଜାଗା। ଆପଣମାନେ ଯଦି ଏଣ୍ଟ୍ରି କରୁଛନ୍ତି, ଆପଣ ନିଶ୍ଚିନ୍ତ ଜାଗା। ଇଏ ଯେଉଁ ମହାଦେବ, ଇଏ ବହୁତ ପ୍ରଖ୍ୟାତ ଠାକୁର। ଇଏ ମୁଁ ବି ଯାହା ପୂର୍ବରୁ ଶୁଣୁଥିଲି, ବହୁତ ପ୍ରଖ୍ୟାତ ଠାକୁର ଇଏ। ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ମହାଦେବଙ୍କ ଚିତ୍ର, କାରଣ ଇଏ ଯେଉଁ ଚାରିପଟର ଯେଉଁ କାରୁକାର୍ଯ୍ୟ ଯେଉଁ ହେଇଛି, ବହୁତ ବଢ଼ିଆ ହେଇଛି, ଭଲ କାମ ବି ହେଇଛି। କାରଣ ଇଏ ଯେଉଁ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍ତି, ଆପଣ ଦେଖିପାରୁଥିବେ ସାମ୍ନାରେ କେତେ ବି ଲୋକ ଏଠି ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଇଏ ହେଉଛି ମହାଦେବଙ୍କ ଚିତ୍ର, ମାନେ ମୁଁ ଦେଖିବି ଯେଉଁ ସାଳେଶ୍ୱର ମହାଦେବଙ୍କ ଚିତ୍ର କେମିତି ଦେଖି ହେବି। ବର୍ତ୍ତମାନ ଗେଟ୍ରୁ ଏଣ୍ଟ୍ରି କଲି, ଆପଣ ଦେଖିପାରୁଥିବେ ଯେଉଁ ଇଏ ହେଉଛି ହନୁମାନ ମନ୍ଦିର। ତାପରେ ଇଏ ଆପଣ ଦେଖିପାରୁଥିବେ ହନୁମାନ ମନ୍ଦିରର ଚିତ୍ର। ଇଏ ଯଦି ଷ୍ଟାର୍ଟିଂରୁ ଆମେ ଦେଖିପାରୁଥିବେ ସିଂହ ପୁରା ଦେଖିପାରୁଥିବେ ଷ୍ଟାର୍ଟିଂରୁ ଆପଣ। ତାପରେ ଆମେ ହନୁମାନ ମନ୍ଦିର ଚିତ୍ର ଦେଖାଉଛୁ। ତାପରେ ଯେଉଁ ତାରିଣୀ ଦାନ ବାକ୍ସଟି ଲେଖାଯାଇଛି ମା ତାରିଣୀ, ଏଠି ତାରିଣୀ ବି ଅଛନ୍ତି ଜଣାପଡ଼ୁଛି। ଇଏ ହେଉଛି ଦାନ ବାକ୍ସ। ଧୀରେ ଧୀରେ ମୁଁ ଆପଣମାନଙ୍କୁ ଏଣ୍ଟ୍ରି ଦେଖାଉଛି। ଆସନ୍ତୁ ଯା ଫୁଲ୍ ଏଣ୍ଟରଟେନ୍ କରିବା ପୁରା, ଆଜି ମହାଦେବଙ୍କୁ ଦର୍ଶନ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ପହଞ୍ଚି ଯାଇଛି ସାଳେଶ୍ୱର ଯେଉଁ ମହାଦେବ, ମାନେ ବହୁତ ପ୍ରଖ୍ୟାତ ଠାକୁର ଇଏ। ଯାହା ବି ଶୁଣିଲି ଭାଇନାଙ୍କ ଠାରୁ, ପୂର୍ବରୁ ଯେଉଁ ଶୁଣିଲି ଭାଇନାଙ୍କ ଠାରୁ, ସାଳେଶ୍ୱର ମାହାଦେବ ଇଏ ହେଉଛି ପ୍ରଖ୍ୟାତ ଠାକୁର। ଡାକିଲେ ଓ କରନ୍ତି। ଯଦି କୌଣସି ଘରେ କିଛି ପ୍ରୋବ୍ଲେମ୍ ହୁଏ, କିଛି ଦେହ ଅବସ୍ଥାରେ ପଡ଼ନ୍ତି, ଯଦି ଆପଣ ସ୍ମରଣ କରିବେ ସାଳେଶ୍ୱର ମହାଦେବଙ୍କୁ, ନିଶ୍ଚିତ ଡାକିଲେ ଓ କରିବେ। ସେଇ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ସାଳେଶ୍ୱର ମହାଦେବଙ୍କ ଚିତ୍ର। ଆପଣ ଦେଖନ୍ତୁ ପୁରା ଟୋଟାଲ୍ ଫାଷ୍ଟ ଷ୍ଟାର୍ଟିଂରୁ ଆମେ ଗିନିଟିଏ ବାଡ଼ି, ଯେଉଁ ଘଣ୍ଟି ବାଡ଼େଇ ଦେଲୁ, ଏଣ୍ଟ୍ରି କଲୁ। ଦେଖିପାରୁଥିବେ ଇଏ ହେଉଛି ସାଳେଶ୍ୱର ମାହାଦେବ। ତାପରେ ଫାଷ୍ଟ ତ ଆମେ ଘଣ୍ଟ ଯେଉଁ ଘଣ୍ଟି ବାଡ଼େଇ ନେଲୁ। ତାପରେ ଆମର ବୃଷଭ ଏଠି ଅଛନ୍ତି, ଦୁଇଟା ବୃଷଭ ଦେଖିପାରୁଥିବେ, ଦୁଇ ଦୁଇଟା ବୃଷଭ ସାମ୍ନାରେ ପ୍ରଭୁ ହେଉଛନ୍ତି। ଦେଖନ୍ତୁ ପ୍ରଭୁଙ୍କୁ, ପ୍ରଭୁ ଆପଣ ଦେଖିପାରୁଥିବେ। ଇଏ ହେଉଛି ସାଳେଶ୍ୱର ମାହାଦେବ, ଆପଣମାନଙ୍କୁ ଦେଖାଉଛି ପ୍ରଭୁଙ୍କର ଇଏ ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇଲି ସାଳେଶ୍ୱର ମାହାଦେବ। କାରଣ ଏଠି ସମସ୍ତେ ଯେଉଁ ବି କୌଣସି ଠାକୁରଙ୍କର କୌଣସି ଯେଉଁ ଆସେ, ଯେଉଁ ଏଠି ପୁଡ଼ା ଦିଆଯାଏ, ପୁଡ଼ା ବି ଦିଆଯାଏ। ଆଉ ଏଠି ଗୋଟେ ରିଙ୍ଗ ସେରିମନି ଥିଲା, କାରଣ ଏଠି ଠାକୁରଙ୍କର ପାଖରେ ଏତିକି ନାଁ ଅଛି, ସମସ୍ତେ ଏଠି ଆସିକିରି କୌଣସି ଯଦି ରିଙ୍ଗ ସେରିମନି ହୁଏ କି କୌଣସି ପ୍ରୋଗ୍ରାମ୍ ହୁଏ, ଏଠି ଠାକୁରଙ୍କ ପାଖରେ କରାଯାଏ। କାରଣ ମହାଦେବଙ୍କର ଏତିକି ଭରସା ଅଛି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସାଳେଶ୍ୱର ମାହାଦେବ। ଫାଷ୍ଟ ଯେତେବେଳେ ଏଣ୍ଟ୍ରି ମୁଁ କଲି, ଦୁଇଟା ଯେଉଁ ବୃଷଭ ଦେଖି ମୁଁ ତ ଆପଣମାନଙ୍କୁ ଦେଖେଇଛି। ତାପରେ ଇଏ ଭିତରର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇଲି ସାଳେଶ୍ୱର ମାହାଦେବ ଇଏ ଚିତ୍ର। ଏଠି ଭାଇନା ବି ଅଛନ୍ତି, ସମସ୍ତେ ଏଠି ବି ଅଛନ୍ତି, ଆପଣ ଦେଖିପାରୁଥିବେ ଟୋଟାଲ୍ ଇଏ ସାଳେଶ୍ୱର ମହାଦେବଙ୍କ ଚିତ୍ର। ଯଦି ଆପଣ ଷ୍ଟାର୍ଟିଂରେ ଏପଟେ ଯିବେ ଦେଖିବେ, ଆମେ ଏପଟେ ଦେଖିପାରୁଥିବେ ଇଏ ଚିତ୍ର ହେଉଛି। ଆଉ ଗୋଟେ କୂଅ ଅଛି, ଇଏ ଏଠୁ ପାଣି ଆସିକି ଠାକୁରଙ୍କର ନୀତି ହୁଏ। ତାପରେ ଆମେ ଯିବା। ଯାହା କୁକୁରଟି ବି ଏଠି ଶୋଇଛି, ଠାକୁରଙ୍କ ପାଖରେ ଆଶ୍ରୟ ନେଇଛି, କାରଣ ଖରା ଯେଉଁ ବର୍ତ୍ତମାନ ଗୁଳୁଗୁଳି ହେଉଛି। ଲୋକମାନେ ବି ଆସିଛନ୍ତି ସମସ୍ତେ ଏଠି ଆସିକିରି ଯେଉଁ ମହାଦେବଙ୍କ ପାଖକୁ ଆସିଛନ୍ତି। କାରଣ ଏଠି ଆପଣ ଦେଖିପାରୁଥିବେ ଇଏ ହେଉଛି କୂଅ, ଏଠୁ ଯାଏ ଠାକୁରଙ୍କ ପାଖରେ ନୀତି ହୁଏ। ପୁରା ଗଭୀରରେ ପାଣି ତ ଦେଖେଇଦେଲି। ତାପରେ ଇଏ ଚିତ୍ର ମୁଁ ଦେଖାଉଛି ଆପଣମାନଙ୍କୁ। ଯଦି ଆପଣ ଠାକୁରଙ୍କର ନୀତି ହୁଏ, ତାପରେ ଏଠି ଆସିକରି ଆପଣ ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି, ଇଏ ଗୋଟେ ମଣ୍ଡପ ଅଛି, ସେଠି ତ ଜାଳ କ'ଣ ରଖାଯାଇଛି। ଯଦି ମହାଦେବଙ୍କ ପାଖରେ କିଛି କୌଣସି ପୁଡ଼ା ଦିଆଯାଏ କି ଯଜ୍ଞ ଫଜ୍ଞ ହୁଏ, କାରଣ ଏଠି ଇଏ ଜାଗାରେ ଏ ଯଜ୍ଞ ଏଠି ବି ହୁଏ। ଏ ଜାଗାରେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟରେ ଚିତ୍ରଟି ହେଇଛି, ଆପଣ ଦେଖିପାରୁଥିବେ ବଢ଼ିଆ ଲାଗୁଛି, ବଢ଼ିଆ କଲର୍ ବି ଦିଆହେଇଛି। ଆଉ ଲୋକମାନେ ତ ଏଠି ଗାଡ଼ି ରଖିବା ପାଇଁ ତ ଷ୍ଟାଣ୍ଡ ନାହିଁ, ସେଥିପାଇଁ ଗାଡ଼ି ରିଟର୍ନ ମାନେ ଗାଡ଼ି ଭିତରକୁ ନେଇ ଆସିଛନ୍ତି। ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ସାଳେଶ୍ୱର ମାହାଦେବ।
ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ଜାଗା ଇଏ, ନିଶ୍ଚିନ୍ତ ଆସନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ଡାକିଲେ ଓ କରିବେ ଠାକୁର। ଯାହା ହଉ, ଆମେ ଦେଖିପାରୁଥିବେ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଚିତ୍ର ଇଏ ମୁଁ ଆପଣଙ୍କୁ ଦେଖାଉଛି, ମହାଦେବଙ୍କ ଚିତ୍ର ଇଏ। ଯଦି ଆମେ ଏପଟ ସାଇଡ଼୍କି ଯିବା, ଏଠି ବି ବଢ଼ିଆ ପ୍ଲେସ୍ ଇଏ। ଆପଣ ଯଦି ବାହାଘର, ଯଦି କୌଣସି ପୂଜା ପର୍ବାଣୀ ହେଲା, ଏଠି ବି କରିପାରିବେ, କାରଣ ଏଠି ଠାକୁରଙ୍କର ନୀତି ବି ହୁଏ, ବହୁତ ବଢ଼ିଆ ନୀତି ହୁଏ, ମୁଁ ବି ଜାଣିଛି। ଅନ୍ନପ୍ରସାଦ ଯେଉଁ ଏଠି ଦେଖିପାରୁଥିବେ, ଅନ୍ନପ୍ରସାଦ ବି ଚାଲିଛି ଏଇ ସୁନ୍ଦର ଅନ୍ନପ୍ରସାଦରେ ଚାଲିଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇସବୁ ଠାକୁରଙ୍କ ପାଖରେ କୌଣସି ଅନ୍ନପ୍ରସାଦ ବି ହୁଏ। ଏ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ସାଳେଶ୍ୱର ମହାଦେବଙ୍କ ଚିତ୍ର। ଯଦି ଆପଣ ସୋମବାର ବି ଆସନ୍ତି, କାରଣ ମହାଦେବଙ୍କର ପ୍ରଖ୍ୟାତ, ସେଥିପାଇଁ ସୋମବାର ବହୁତ ଭିଡ଼ ରହେ, ଭାଇନାଠୁ ଯାହା ବୁଝିଲି। କାରଣ ଇଏ ସାଳେଶ୍ୱର ମାହାଦେବ, କାରଣ ଭାଇନା ପୂର୍ବରୁ ମୋତେ କହିଲେ ଯେ ଏଠି ସୋମବାର, କାରଣ ଶିବଙ୍କ ବାର ସୋମବାର, ସାଳେଶ୍ୱର ମାହାଦେବ ଇଏ, ଏଠି ବହୁତ ଭିଡ଼ ହୁଏ। ମୁଁ ଆପଣମାନଙ୍କୁ ଦେଖେଇଲି ଏ ଚିତ୍ର, ଭାଇନାଙ୍କର ଚିତ୍ର। ଭାଇନା ବି ଏଠି ପୂଜା କରି ଅଛନ୍ତି। ଯାହା ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲେ। ନମସ୍କାର।